ଚଳିତ ଖରିଫ ଚାଷ ପାଇଁ ନୂଆପଡ଼ା ଜିଲ୍ଲାରେ ସାରର ଘୋର ଅଭାବ। କଳାବଜାରୀରେ ଶୋଷଣର ଶିକାର ହେଉଛନ୍ତି ଚାଷୀ। ଜିଲ୍ଲାପାଳଙ୍କ ଅଫିସ ଘେରିଲା ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦ। ପଦ୍ମପୁର ଉପଖଣ୍ଡ ଗାଇସିଲାଟ ବ୍ଲକ ଝିମ୍ବାହାଲ ଗାଁରେ ଅଙ୍ଗନବାଡି କର୍ମୀଙ୍କ ଅନିୟମିତତା, ଜାଲ ଦସ୍ତଖତ କରି ଶିଶୁଙ୍କ ଖାଦ୍ୟ ପାଇଁ ଆସିଥିବା ଟଙ୍କା ହଡପ ଅଭିଯୋଗ। ଉପଜିଲ୍ଲାପାଳ କହିଲେ, ତଦନ୍ତ ରିପୋର୍ଟ ଆସିଲା ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଅଳିଆ ଆବର୍ଜନା ପୂତିଗନ୍ଧମୟ ପରିବେଶରେ ଚାନ୍ଦବାଲି ଘଣ୍ଟେଶ୍ୱର ବଜାର। ନା ପଞ୍ଚାୟତର ପଡୁଛି ଦୃଷ୍ଟି, ନା ଅଳିଆ ପକାଉଥିବା ଦୋକାନୀ ସଚେତନ। ଅସ୍ୱାସ୍ଥ୍ୟକର ପରିବେଶକୁ ନେଇ ତେଜୁଛି ଅସନ୍ତୋଷ। ଏବଂ ଆଠଗଡ଼ ରାଜବଲ୍ଲଭପୁର ଗାଁରେ ବିଶୁଦ୍ଧ ପାନୀୟର ସଙ୍କଟ। ନାଳର ପାଣି ହିଁ ଗ୍ରାମବାସୀଙ୍କ ସାହା ଭରସା। କି ଖରା କି ବର୍ଷା, ବର୍ଷ ତମାମ ପାଣି ପାଇଁ ଡହଳ ବିକଳ। ନିଦା ବିଷ୍ଣୁ ସାଜିଛି ପ୍ରଶାସନ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଚଳିତ ଖରିଫ ଚାଷ ପାଇଁ ନୂଆପଡ଼ା ଜିଲ୍ଲାରେ ସାରର ଘୋର ଅଭାବ ଦେଖାଦେଇଛି। ଚାଷୀମାନେ ରୁଆ ବେଉଷଣ କାମ ଆରମ୍ଭ କରିଦେଇଥିବା ବେଳେ ଏବେ ସାରର ଉତ୍କଟ ଅଭାବ ଦେଖାଦେଇଛି। ଫଳରେ ଚାଷୀ ସାର କଳାବଜାରୀର ଶୋଷଣର ଶିକାର ହେଉଛନ୍ତି, ଯାହାକୁ ନେଇ ଜିଲ୍ଲାର ଚାଷୀମାନେ ଜିଲ୍ଲାପାଳଙ୍କ ଅଫିସ ଘେରିଛନ୍ତି।
ଚଳିତ ଖରିଫ ଚାଷ ପାଇଁ ନୂଆପଡ଼ା ଜିଲ୍ଲାରେ ସାରର ଘୋର ଅଭାବ। କୃଷି ବିଭାଗ ତରଫରୁ 20,000 ମେଟ୍ରିକ୍ ଟନ୍ ସାର ଚାଷୀଙ୍କୁ ଯୋଗାଇ ଦେବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ବେଳେ ଏବେ ଜିଲ୍ଲାକୁ ମାତ୍ର 9000 ମେଟ୍ରିକ୍ ଟନ୍ ସାର ଯୋଗାଣ ହୋଇଛି। ଆବଶ୍ୟକତା ମୁତାବକ ଚାଷୀଙ୍କୁ ୟୁରିଆ, ଡିଏପି ଓ ପଟାସ ସାର ମିଳୁନାହିଁ। ଏହାର ସୁଯୋଗ ନେଇ ଅନେକ ଅସାଧୁ ବ୍ୟବସାୟୀ ସାରର କଳାବଜାରୀ କରି ଚଢ଼ା ଦରରେ ସାର ବିକ୍ରି କରୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ଏବେ ତକ୍ ଆମର ଠାନେ ବର୍ଷା ବିଲକୁଲ ନାଇଁ ହେବା। ଗୁଟେ ଗୁଟେ ଜାଗାରେ ତ ଯେନ୍ ଧାନ ବୁନିଥିଲେ ସେଟା ସବୁ ଘାସରେ ପରିଣତ ହେଇଗଲାନ। ଆରୁ ଯେନ୍ କରି ରୁଆ ବିଡ଼ା କରିକି ପାନି ପୁନା ଛଡ଼େଇକିରି ଯେନ୍ ଟିକେ ଜାଗା ଗୁଟେ ଯେନ୍ ବାଚିଛେ, ସେଠାନେ ଆମେ ଖତ ଲାଗିଗଲେ ଖତ ନି ମିଲବାର ସାର୍। ୟୁରିଆକେ ଯେନ୍ଟା ଆମେ 200 250 ଟଙ୍କାରେ ଯେନ୍ଟା ସରକାର ସ୍ଥିର କରିଛେ, ସେଟା 450 ଟଙ୍କାରେ ଏଜେନ୍ସି ବାଲେ ମାନେ ବିକୁଛନ୍। ଆରୁ 1200 ଟଙ୍କାର ଖତକେ 1450 ଟଙ୍କାରେ ଘିନବା ଲାଗି ପଡୁଛେ ଆଜ୍ଞା। ଏଛେନ୍ ଯଦି ରୁଆ ବିଡ଼ା ସେମାନେ ଖତ ନି ମିଲବା ବେଲେ ଆମେ କାଣା କରମୁ?
ସରକାର ପାଖେ ଆମେ ଦାବି କରୁଛୁ ଯେ କିଷାନ ପାଖେ ଏବେ ପର୍ଯ୍ୟନ୍ତ ନ ପଟାସ, ନ ୟୁରିଆ, ନ ଡିଏପି କୌଣସି ପ୍ରକାର ସାର ପହଞ୍ଚି ପାରୁନି। 50 ଏକର ଜମି ଯେନ୍ କିଷାନର ଅଛେ, ତାକେ 3 ବସ୍ତା ସାର ଦଉଛନ୍। ସେ 3 ବସ୍ତା ସାରକେ ନେଇକରି ସେ କିଷାନ କାଣା କରବା? ନୁନ୍ ଆମୁଲ ଧରିକରି ଚାଟବା?
ସମସ୍ୟାର ସମାଧାନ ଦାବିରେ ନୂଆପଡ଼ା ଜିଲ୍ଲା ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦ ନେତୃତ୍ୱରେ ଶହ ଶହ ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 8 ଦଫା ଦାବିପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ସପ୍ତାହେ ମଧ୍ୟରେ ଚାଷୀଙ୍କ ଦାବି ପୂରଣ ନହେଲେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ପରିଷଦ ଚେତାବନୀ ଦେଇଛି। ତେବେ ଖୁବ୍ ଶୀଘ୍ର ଚାଷୀଙ୍କୁ ଆବଶ୍ୟକ ମୁତାବକ ସାର ଯୋଗାଇ ଦିଆଯିବା ସହ ଜିଲ୍ଲାରେ ଦେଖାଦେଇଥିବା ଗଜା ମରୁଡ଼ି ପରିସ୍ଥିତିର ଅନୁଧ୍ୟାନ କରି କ୍ଷତିପୂରଣ ପାଇଁ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ସାରା ଜିଲ୍ଲାରେ ସାରର ଉତ୍କଟ ଅଭାବ ଅଛି। ନୂଆପଡ଼ା ଜିଲ୍ଲାରେ ସରକାରୀ ଆକଳନରେ 20,000 କୁଇଣ୍ଟାଲ ସାରର ଆବଶ୍ୟକତା ଅଛି, ୟୁରିଆ, ଡିଏପି, ପଟାସ ଓ ଅନ୍ୟାନ୍ୟ ସାର। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜିଲ୍ଲାକୁ ଆସିଛି 8000 କୁଇଣ୍ଟାଲ। ୟୁରିଆ ସାର ଜିଲ୍ଲାରେ ଆବଶ୍ୟକ ଅଛି 9000 କୁଇଣ୍ଟାଲ, ଆସିছে 3000। ବର୍ତ୍ତମାନ ଚାଷୀ ପହ୍ଲା ରହୁଛି, ଧାନ ବିହିଡ଼ୁଛେ, କପା ମକା କୋଡ଼ା ଖୋସା କରୁଛେ, ମଡ଼ିଆ ଯୋଗାଉଛେ। ପ୍ରତ୍ୟେକ ଜାଗାରେ ସାରର ଦରକାର ଅଛି। ଚାଷୀ ସାର ପାଇଁ ସାରା ଜିଲ୍ଲାରେ ହାହାକାର ପଡ଼ିଛି। ପ୍ରଶାସନକୁ ଦାବି କରୁଛୁ ଯେ ନୂଆପଡ଼ା ଜିଲ୍ଲାକୁ ଆବଶ୍ୟକ ସାର ଠିକ ସମୟ ଶୀଘ୍ର ଯୋଗାଣ କରାଯାଉ।
ସାର ଯଦି ମିଳିଲେ ସେଟା ଗଲେ ଗ୍ରେନ୍ ଗୁଲାକେ ଲାଇନ୍ ହେଇକି ଠାଡ଼ ଉଠବାର ପଡୁଛେ। ଅନେକ ହଇରାଣ କରୁଛନ୍। ସେ ତମର ଆଧାର କାର୍ଡ଼ ଆନ, ଆର୍ କାଣା ଆନ ବୋଲିକିରି କିଷାନକେ ହଇରାଣ କରୁଛନ୍ ପୁମନା ସୋସାଇଟି। ଆରୁ ସେ ଭିତରେ ଆମେ ବେଶୀ ହଇରାଣ ହଉଛୁ। ଯାହା ଗଲେ ହେଲେ କିଷାନର ମା ବୁଆ କିଏ ଅଛି? କିଷାନର କଥା କିଏ ଶୁଣବା?
ଚାଷୀମାନେ ବିଶେଷ କରିକି ଜୟ କିଷାନ ମଜଦୁର ସଂଘ ତାଙ୍କର ତରଫରୁ ଆସିଛନ୍ତି। ଆସିକରି ତାଙ୍କର ଦାବିପତ୍ର ଦେଇଛନ୍ତି କି ସାର ଅଭାବ ଆଉ ରେଜିଷ୍ଟ୍ରେସନ ସମସ୍ୟା ଆଉ ଆମର ଇନ୍ସୁରାନ୍ସ ସମସ୍ୟା, ଏ ତିନିଟା ନେଇକରି ମୁଖ୍ୟ ଦାବି ରଖିଛନ୍ତି। ତା ସାଙ୍ଗରେ ଅନ୍ୟାନ୍ୟ ଦାବି ମଧ୍ୟ ତାଙ୍କର ରହିଛି, କିନ୍ତୁ ଏ ତିନିଟାକୁ ତୁରନ୍ତ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ସେହିଭଳି ଜିଲ୍ଲାରେ ଚାଷୀ ପଞ୍ଜୀକରଣ ଅବଧିକୁ ବୃଦ୍ଧି କରିବା ଓ ବିଦ୍ୟୁତ ଦର ବୃଦ୍ଧି ପ୍ରତ୍ୟାହାର ସାଙ୍ଗକୁ ବିଦ୍ୟୁତ ବିଭ୍ରାଟ ଓ ଲୋ ଭୋଲ୍ଟେଜ ସମସ୍ୟା ଦୂର କରିବାକୁ ଚାଷୀ ଦାବି କରିଛନ୍ତି। ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅଙ୍ଗନବାଡି କର୍ମୀ ଜାଲ ଦସ୍ତଖତ କରି ଶିଶୁଙ୍କ ଖାଦ୍ୟ ପାଇଁ ଆସିଥିବା ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଗାଇସିଲାଟ ବ୍ଲକ ଝିମ୍ବାହାଲ ଗାଁରେ।
ପଦ୍ମପୁର ଉପଖଣ୍ଡ ଗାଇସିଲେଟ ବ୍ଲକ ଝିମବାହାଲ ଗାଁରେ ଅଙ୍ଗନବାଡି ଟଙ୍କା ହଡପ ଅଭିଯୋଗ। ଜାଲ ଦସ୍ତଖତ କରି ଅଙ୍ଗନବାଡି କର୍ମୀ ଶିଶୁଙ୍କ ଖାଦ୍ୟ ପାଇଁ ଆସିଥିବା ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ନକଲି ଯାଞ୍ଚ କମିଟିରେ ସବୁ କାମ ଚାଲିଥିବା ନେଇ ଅଭିଯୋଗ କରିଛନ୍ତି ଯାଞ୍ଚ କମିଟିରେ ଥିବା ମହିଳାମାନେ। ଏପରିକି ଯାଞ୍ଚ କମିଟିରେ ସେମାନଙ୍କ ନାଁ ଥିବା ସେମାନେ ଜାଣିନାହାନ୍ତି କି କୌଣସି ପ୍ରକାର ବୈଠକରେ ଯୋଗ ଦେଇନଥିବା ଜଣେ ସଦସ୍ୟ ଅଭିଯୋଗ କରିଛନ୍ତି।
ହେରା ଆଜ୍ଞା ଭିଜାଲ ଦସ୍ତଖତ ଆମେ ମୁଠେ କେନ୍ ଦିନ ମିଟିଂ କରସି, କେନ୍ ଖାତା ସେ ଖାତା ବି ଆମେ ନି ଦେଖବାର୍ ତେ।
ଆମର ଗରମ ରନ୍ଧା ଖାଦ୍ୟର ପଇସା 28,000 ଟଙ୍କା ସେ ଉଠେଇ ଆଣିছে। ଆଉ ଯାଞ୍ଚ କମିଟିର ମିଟିଂ ବି ସେ ନାଇଁ କରି, ଯାଞ୍ଚ କମିଟି ଯେନ୍ 5-7 ଜଣ ମେମ୍ବର ଅଛନ୍, ସେମାନଙ୍କର ବି ଭେଜାଲ ଦସ୍ତଖତ। ଆଉ ଯେନ୍ ଜଏଣ୍ଟ ଆକାଉଣ୍ଟରେ ଯେନ୍ ୱାର୍ଡ଼ ମେମ୍ବରର ଯେନ୍ ଦସ୍ତଖତ ଥିଲା ଫୁଲ ବାରିକର, ସେଟା ବି ସେ ଜାଲ ଦସ୍ତଖତ ଦେଇକରି 28,000 ଟଙ୍କା ଉଠେଇ ଆଣିছে।
ଅଙ୍ଗନବାଡି ଶିଶୁମାନଙ୍କ ରନ୍ଧାଖାଦ୍ୟ ବାବଦକୁ ଆସୁଥିବା ଟଙ୍କା ଖର୍ଚ୍ଚ ପାଇଁ ଯାଞ୍ଚ କମିଟିର ବୈଠକ ହୋଇଥାଏ, ଯେଉଁଥିରେ ଖର୍ଚ୍ଚ ବାବଦକୁ କେତେ ଟଙ୍କା ବ୍ୟାଙ୍କରୁ ଉଠାଣ ହେବ ସେ ସମ୍ବନ୍ଧରେ ଆଗତ ହେଲା ପରେ ଅଙ୍ଗନବାଡି କର୍ମୀ ଓ ୱାର୍ଡ ମେମ୍ବର ମିଳିତ ଭାବେ ଥିବା ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଣ କରି ଖର୍ଚ୍ଚ କରାଯାଇଥାଏ। ହେଲେ ଝିମବାହାଲ ଗାଁର ଅଙ୍ଗନବାଡି ଯାଞ୍ଚ କମିଟି ଓ ୱାର୍ଡ ମେମ୍ବରଙ୍କ ଜାଲ ଦସ୍ତଖତ କରି ଅଙ୍ଗନବାଡି କର୍ମୀ ଟଙ୍କା ଉଠାଣ କରିଥିବା ଅଭିଯୋଗ କରିଛନ୍ତି ପୂର୍ବତନ ୱାର୍ଡ ମେମ୍ବର ଫୁଲ ବାରିକ। ସେପଟେ ଅନିୟମିତତା ଅଭିଯୋଗର ତଦନ୍ତ ଚାଲିଛି ଏବଂ ରିପୋର୍ଟ ଆସିଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ପଦ୍ମପୁର ଉପଜିଲ୍ଲାପାଳ।
ଦସ୍ତଖତ ନି ଦେଇ ହେଟା ତାପରେ ଦେଇଛି ଆର୍ ଆନୁଛି। ହଁ, ଫର୍ଜରୀ କରୁଛି। ମୋଟା ଆଗଲିଟା ରଖିଛି ଆର୍ ସେଥି ଦସ୍ତଖତ ଦେଇକିରି ପଇସା ଆନୁଛି।
ଜଏଣ୍ଟ ଆକାଉଣ୍ଟରୁ ତାଙ୍କ ୱାର୍ଡ଼ ମେମ୍ବର ଦସ୍ତଖତ କରିନି, ଫର୍ଜରୀ ଦସ୍ତଖତ କରିଦେଇକିରି ସେ ଝିମ୍ବାର ଅଙ୍ଗନବାଡ଼ି ୱାର୍କର 28,000 ୱିଥଡ୍ର କରିଛି। ସେ ବିଷୟରେ ମୋର ଅଭିଯୋଗ ଆସିଛି। ମୁଁ ସିଡିପିଓଙ୍କୁ କହିଛି ତାର ଗୋଟେ ଡିଟେଲ୍ ତଦନ୍ତ କରିବେ ଏବଂ ମୋତେ ରିପୋର୍ଟ ଦେବେ, ତାପରେ ପରବର୍ତ୍ତୀ ଆକ୍ସନ୍।
ଦୁର୍ନୀତିର ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଶିଶୁ ତଥା ମହିଳାମାନଙ୍କ ପାଇଁ ଆସୁଥିବା ସହାୟତା ବାଟମାରଣା ହୁଅନ୍ତା ନାହିଁ। ପଦ୍ମପୁରରୁ ପ୍ରିୟରଞ୍ଜନ ଭୋଇଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅଳିଆ ଆବର୍ଜନା ପୂତିଗନ୍ଧମୟ ପରିବେଶରେ ଘଣ୍ଟେଶ୍ୱର ବଜାର। ନା ପଞ୍ଚାୟତର ଦୃଷ୍ଟି ପଡୁଛି ନା ଅଳିଆ ପକାଉଥିବା ଦୋକାନୀ ସଚେତନ ହେଉଛନ୍ତି। ଫଳରେ ସୃଷ୍ଟି ହେଉଛି ଅସ୍ୱାସ୍ଥ୍ୟକର ପରିବେଶ, ଯାହାକୁ ନେଇ ଭଦ୍ରକ ଜିଲ୍ଲା ଘଣ୍ଟେଶ୍ୱର ବଜାରକୁ ଆସୁଥିବା ଲୋକଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଉଛି।
ସବୁଆଡ଼େ ପଡ଼ି ରହିଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ଏ ଦୃଶ୍ୟ ହେଉଛି ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ମୁଖ୍ୟ ବଜାରର। ମୁଖ୍ୟ ବଜାର ସମେତ ରାସ୍ତା ଉପରେ ଅଳିଆ ପଡ଼ି ରହିଥିବାରୁ ଏହାକୁ ଗୋପୀନାଥପୁର ପଞ୍ଚାୟତ ତରଫରୁ ସଫା କରାଯାଉନାହିଁ। ଫଳରେ ପରିବେଶ ପ୍ରଦୂଷିତ ହେବା ସହିତ ବଜାରକୁ ଆସୁଥିବା ଲୋକଙ୍କ ଉପରେ ଏହାର କୁପ୍ରଭାବ ପଡ଼ୁଛି।
ପରିବେଶ ଏକଦମ ଯାହା କୁହନ୍ତି ଅତି କଦର୍ଯ୍ୟ ପରିବେଶ, ଯେଉଁ ପରିବେଶରେ କି ମଣିଷମାନଙ୍କୁ ରୋଗାକ୍ରାନ୍ତ ହୁଏ। ପଞ୍ଚାୟତର ଦାୟିତ୍ୱ, କିନ୍ତୁ ଗୋପୀନାଥପୁର ପଞ୍ଚାୟତର ପରିବେଶ ପରିଚ୍ଛନ୍ନ ଉପରେ କୌଣସି ଗୁରୁତ୍ୱ ନାହିଁ। ମହିମାମଣି ମନ୍ଦିରକୁ ଲାଗିକିରି ଗୋଟେ ଡ୍ରେନ୍ ହେଇଛି, ସେ ଡ୍ରେନ୍ ପଲିଥିନ୍ ଏବଂ ମଦ ଗ୍ଲାସରେ ଭରି, ଫଳରେ ତା ଦେହରେ ଏତେ ନର୍ଦ୍ଦମା, ଏତେ ଗନ୍ଧ ହେଉଛି ଯେ ଆମେ ସେଠି ବାସଗୃହ ଆମର, ଆମେ ରହିବା ଆମ ପାଇଁ ଯନ୍ତ୍ରଣାଦାୟକ ହେଇପଡ଼ୁଛି।
ଘଣ୍ଟେଶ୍ୱର ମାର୍କେଟରେ ଗୋଟେ ଖୋଲା ମାର୍କେଟ ଅଛି। ମାର୍କେଟ ଭିତରେ ସେମାନେ କେବଳ ପରିବା ମାର୍କେଟ। ସେମାନେ ଯାହା ଶେଷ ସମୟରେ ବଳୁଛି, ସେଇ ଯେଉଁ ଆଗରୁ ଯେଉଁ କୁଣ୍ଡ ସବୁ ଥିଲା, ସେଇ କୁଣ୍ଡ ପାଖରେ ଆଣିକି ସେମାନେ କାଣ୍ଡି କରୁଛନ୍ତି। ତେଣୁ ତାର ସଫା ହେଉନି। ସଫା ନ ହେବା ଦ୍ୱାରା ଜମାଟ ହେଇକି ପରିବେଶ ପ୍ରଦୂଷଣ ହେଉଛି।
ସର୍ବପୁରାତନ ଏହି ବଜାରରେ ପାଖାପାଖି 8ଟି ପଞ୍ଚାୟତର ଲୋକ ପ୍ରତିଦିନ ଆସୁଥିବା ବେଳେ ଅସ୍ୱାସ୍ଥ୍ୟକର ପରିବେଶକୁ ଦେଖି ଅସନ୍ତୋଷ ପ୍ରକାଶ କରୁଛନ୍ତି। ପଞ୍ଚାୟତ ତରଫରୁ କିଛି ପଦକ୍ଷେପ ନିଆଯାଉନଥିବା ବେଳେ ଅଧିକ ଦରମା ଦାବି କରି ସଫେଇ କର୍ମଚାରୀ ଆଉ ସଫା କରୁନଥିବା ଜଣାପଡ଼ିଛି। ତେବେ ଦୋକାନୀମାନେ ସଚେତନ ହେଉନଥିବାରୁ ଅଳିଆ ପଡ଼ି ରହୁଛି ବୋଲି ସରପଞ୍ଚଙ୍କ ପ୍ରତିନିଧି କହିଛନ୍ତି।
ଘଣ୍ଟେଶ୍ୱର ବଜାର ହେଉଛି ସର୍ବପୁରାତନ ବଜାର। ଏଇ ବଜାରର ପାଖାପାଖି ଆମ ଆଖପାଖ ଅଞ୍ଚଳର 8 ପଞ୍ଚାୟତର ହଜାର ହଜାର ଲୋକ ଏଇ ବଜାର ଉପରେ ନିର୍ଭର କରନ୍ତି। କିନ୍ତୁ ଏଇ ବଜାରର ରାସ୍ତା, ବଜାର ଭିତରେ ସବୁଆଡ଼େ କୁଢ଼ କୁଢ଼ ଅଳିଆ ରାସ୍ତା ଉପରେ। ବର୍ଷା ହେବା କଥା କହିଲେ ରାସ୍ତା ମଝି ପାଖରୁ ଆରମ୍ଭ କରି ମାନେ ବଜାର ଭିତର ପର୍ଯ୍ୟନ୍ତ ପାଣି କାଦୁଅରେ ସଡ଼ସଡ଼।
ଦିଦି ଜଣେ ରଖିଥିଲୁ, ସଫେଇ କର୍ମଚାରୀ ରଖିଥିଲୁ, ସେମାନେ ମାସିକ 3000 ଟଙ୍କା ନେଉଥିଲେ। ଆଉ ତା ପାଇଁ ବୋହିବା ପାଇଁ ବି ଗୋଟେ ଟ୍ରଲି କରାହେଇଛି ପଞ୍ଚାୟତ ତରଫରୁ। ସେ ବାତ୍ୟା ପରଠାରୁ ସେ ଆଉ ଦୁଇ ଜଣ କର୍ମଚାରୀ ନିୟୋଜିତ ହେଇଥିଲେ, ସେମାନେ ସମ୍ପୂର୍ଣ୍ଣ ଭାବରେ ମନା କଲେ, ଆମେ କୌଣସି ମତେ କାର୍ଯ୍ୟ କରିବୁ ନାହିଁ। ପ୍ରତ୍ୟେକ ଦିନ ସେ ଯାହା ତାଙ୍କର ଅଳିଆ ଆବର୍ଜନା ବାହାରୁଛି ଦୋକାନରୁ, ପ୍ରତ୍ୟେକ ଦିନ ସେ ଯଦି ଗୋଟେ ଟ୍ରକ୍ ଭଳିଆ ଯଦି ଅଳିଆ ଜମା କରନ୍ତି, ସେ ବୋହିବେ କେତେ?
ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କୋଟି କୋଟି ଟଙ୍କା ବ୍ୟୟରେ ବସୁଧା ଜଳ ଯୋଗାଣ ପ୍ରକଳ୍ପ ସ୍ୱଜଳଧାରା ଜରିଆରେ ଗାଁ ଗାଁରେ ହେଉଛି ଅନେକ କାର୍ଯ୍ୟକ୍ରମ, କିନ୍ତୁ କେଉଁଠି ତାହା କାର୍ଯ୍ୟକାରୀ ହେଉଛି ତ ଆଉ କେଉଁଠି ଏବେ ବି ସ୍ୱପ୍ନ ପାଲଟିଛି। ଆସନ୍ତୁ ଦେଖିବା ଆଠଗଡ଼ରୁ ତାହାର ବାସ୍ତବ ରୂପ।
କଟକ ଜିଲ୍ଲା ଆଠଗଡ଼ ବ୍ଲକ ଗୋବରା ପଞ୍ଚାୟତ ଅଧୀନ ରାଜବଲ୍ଲଭପୁର ଗାଁ। 500ରୁ ଅଧିକ ଲୋକ ବସବାସ କରୁଥିବା ଏହି ଗାଁରେ ବର୍ଷ ବର୍ଷ ଧରି ଦେଖାଦେଉଛି ପାନୀୟ ଜଳର ସମସ୍ୟା। ପିଇବା ପାଣି ଟିକେ ପାଇଁ ଗାଁ ମୁଣ୍ଡରେ ବହିଯାଇଥିବା ଏକ ନାଳର ପାଣି ହିଁ ଗାଁ ଲୋକଙ୍କ ପାଇଁ ସାହା ଭରସା। କି ଖରା କି ବର୍ଷା, ବର୍ଷ ତମାମ ପାଣି ପାଇଁ ଗ୍ରାମବାସୀ ଡହଳ ବିକଳ।
ପାଣି ଏଠି ଗୋଟେ ନଳକୂଅ ଅଛି, ଏଇଟା ପୋଚରା ପାଣି ଖାଇ ହଉନି। ସାରା ବରଷ ଆମେ ଜୋରରୁ ପାଣି ଆଣି ଖାଉଛୁ, ଛୁଆ ପିଲା ବହୁତ ଅସୁବିଧାରେ ପଡୁଛନ୍ତି। ଏଠି ଯାହାକୁ କହିଲେ ସିଏ ଶୁଣୁନାହାନ୍ତି, ସରପଞ୍ଚ ଶୁଣୁନି ନା ସରକାର ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି।
ପାଣି ତ ଗୋଟେ ବୋଲି ନଳକୂଅ, ସବୁବେଳେ ଅସୁବିଧା 12 ମାସ ଯାକ। ଆଉ ଖାଇବାକୁ ପିଇବାକୁ ସଦାବେଳେ ଅସୁବିଧା। ଚାଲି ନଳକୂଅକୁ ନାଳରୁ ପାଣି ଛେଦେଇଲେ ଖାଇବୁ, ନହେଲେ ନାହିଁ। ଆଉ ତାପରେ ସଦାବେଳେ ଜ୍ୱର ରୋଗ ହେଉଛି, ମେଡିକାଲକୁ ପଡୁଛନ୍ତି, ମେଡିକାଲ ତ ଯୋଉ ଔଷଧ ଦଉଛି।
ପାଣି ଏଠି ଆମର ମାନେ 4ଟା ସାହି ଆମେ ଅଛୁ, 4ଟା ସାହିରେ ଆମର 500 ଲୋକ ଅଛନ୍ତି। 500 ଲୋକରେ ଗୋଟାଏ ନଳକୂଅ, ସେଥିରୁ ପୁଣି ମାନେ ଖରାପ ପାଣି ବାହାରୁଛି, ଭାତ ଭଲ ହଉନି, ଭାତ ମରିଯାଉଛି। ତାପରେ ବାଧ୍ୟ ହେଇକି ଆମେ ନାଳରୁ ପାଣି ଆଣୁଛୁ। ନାଳରୁ ପାଣି ଆଣିବା ଫଳରେ ପିଲା ରୋଗରେ ପଡୁଛନ୍ତି, ବଡ଼ ମଣିଷ ବି ରୋଗରେ ପଡୁଛନ୍ତି।
ଗାଁ ମଧ୍ୟରେ ଦୀର୍ଘଦିନ ହେବ ଗୋଟିଏ ନଳକୂପ ଅଛି, ଯେଉଁଥିରୁ ଅପରିଷ୍କାର ପାଣି ହିଁ ବାହାରିଥାଏ। ତଥାପି ଗାଁର ମହିଳାମାନେ ସେଥିରୁ ପାଣି ଟିକେ ନେବା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିଥାନ୍ତି। ପାନୀୟ ଜଳ ପାଇଁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ଫଳ ମିଳୁନଥିବା ଲୋକେ ଅଭିଯୋଗ କରିଛନ୍ତି।
ପାଣି ତ ଅସୁବିଧା ବୋଲି ଗୋଟେ ନଳକୂଅରେ ଗୋଳିଆ ପାଣି ବାହାରୁଛି ଯେ ଆମେ ଖାଇବାକୁ ଭାରି ଅସୁବିଧା। ଆଉ ସବୁ ରୋଗ ବାଗରେ ସବୁ ଛୁଆ ପିଲା ସବୁ ଆମେ ପଢୁଛୁ, ଆଉ ପଇସା ପତ୍ର କୋଉଠୁ ଆମେ ଗରିବ ଲୋକ ଆଣିବୁ।
ଆମ ଗାଁରେ ପାଣି ଅସୁବିଧା ମାନେ ଆମେ ନାଳରୁ ଛେଦେଇକି ଗୋଟେ ଧୋଡ଼ା ଭିତରେ ପଶିକି ଖାଲ ଦିହରେ ଆଣ୍ଠିଏ ପଙ୍କ ତା ଦିହରେ ପାଣି ଧରିକି ଆସୁଛୁ କାଖେଇ ମୁଣ୍ଡେଇକି, ତା ଦେହରେ ପଡ଼ିକି ବି 2-3 ଜଣ ଇଞ୍ଜେଡ ହେଇସାରିଲେଣି। ଆଉ କ'ଣ କରିବୁ, ଏତିକି ଅସୁବିଧା ସକାଶରୁ ଆମେ ପାଣି ମନ୍ଦିବା ଠିକ୍ ସେ ପାଉନୁ।
ରାଜବଲ୍ଲଭପୁର ଗ୍ରାମ ପାଇଁ କେବଳ ନାଳ ପାଣି ହିଁ ଭରସା। ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକ କେବଳ ଏଇ ନାଳ ପାଣି ପିଇ ବଞ୍ଚୁଥିବା ଅଭିଯୋଗ କରିଛନ୍ତି। ଗାଁରେ ରହିଛି ମାତ୍ର ଗୋଟିଏ ନଳକୂଅ, ଯେଉଁ ନଳକୂଅରୁ ଏବେ ବି ମଇଳା ପାଣି ଏବଂ ଆଇରନ୍ ମିଶା ପାଣି ମିଳୁଥିବା ଲୋକମାନେ କହିଛନ୍ତି। ତେବେ ଏଥିପ୍ରତି କେବେ ରାଜ୍ୟ ସରକାର କିମ୍ବା ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେଉଛନ୍ତି ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।
ଗରିବ ଅସହାୟ ମୁଣ୍ଡ ଗୁଞ୍ଜିବାକୁ ରହିଛି ମୋ କୁଡ଼ିଆ, ପ୍ରଧାନମନ୍ତ୍ରୀ ଆବାସ ପରି ଅନେକ ଯୋଜନା। ହେଲେ ଦୁର୍ନୀତିଖୋର ଅଧିକାରୀଙ୍କ ଯୋଗୁଁ ଆଜି ବି ଅନେକ ଅସହାୟ ଏସବୁ ଯୋଜନାର ସୁଫଳ ପାଇପାରୁନାହାନ୍ତି। ଫଳରେ ଭଙ୍ଗା ଘରେ ଜୀବନ ବିତାଇବାକୁ ବାଧ୍ୟ ହେଉଛନ୍ତି ବୀରମହାରାଜପୁର ସଂଗ୍ରାମପୁର ଗାଁର ଲକ୍ଷ୍ମଣ ମହାକୁର।
ଭାଙ୍ଗି ଯାଇଛି କାନ୍ଥ, ଉଡ଼ି ଯାଇଛି ଛପର, ଦୁଆରେ କିଛି ଫ୍ଲେକ୍ସ ଓ ତାରପୋଲିନ ଢାଙ୍କି ଚାଲିଛି ରୋଷେଇ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ସଂଗ୍ରାମପୁର ଗାଁର ଲକ୍ଷ୍ମଣ ମହାକୁରଙ୍କର। ଖରାଦିନରେ ଏହି ଭଙ୍ଗା ଘରେ ତାରପୋଲିନ ଢାଙ୍କି ଯେନତେନ କରି ଚଳିଗଲେ। ଏବେ କିନ୍ତୁ ବର୍ଷାରେ କାନ୍ଥ ଭାଙ୍ଗିଯିବା ସହ ରହିବା ଯୋଗ୍ୟ ନାହିଁ ତାଙ୍କ ଘର। ଏଣୁ ଦୟନୀୟ ଜୀବନ ବିତେଇବାକୁ ବାଧ୍ୟ ହେଉଛନ୍ତି ସେ। ଆବାସ ଘରଟିଏ ପାଇବାକୁ ପଞ୍ଚାୟତଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଧାଇଁଥିଲେ ବି କେହି ଶୁଣୁନାହାନ୍ତି ଲକ୍ଷ୍ମଣଙ୍କ ଦୁଃଖ।
ଆପଣମାନେ ତ ଦେଖୁଛନ୍ ପଛ ସାଇଡ଼୍ରେ ଘର ଦ୍ୱାର ପୁରା ମାଡ଼ି ମୁଡ଼ା ବସିକି ଯେନ୍ ଅବସ୍ଥାରେ ରହୁଛୁ ମହାମୁସ୍କିଲରେ। ଚାରିଟା ପ୍ରାଣୀ ଆମେ ପୁରା ଭଙ୍ଗା କଚା ଘର ଅବସ୍ଥାରେ ପୁରା ଖରାଦିନ ରହୁଛୁ। ଆଜ୍ଞା ବର୍ଷା ଦିନ ଆସିଲାନ, ତାପରେ ହେଟା ଚାଲ ଚୁଲା ଛେକି ଛୁଆ କିନି ରନ୍ଧା ବଢ଼ା ଟିକେ କରୁଛନ୍। ଆଉ ଜଣଙ୍କ ଘରେ ଯେତେବେଳେ ରହି ନାଇଁ ହେଲା, ଜଣଙ୍କ ଘରେ ମାଗିକିରି ଜାଗା ଟିକେ ଆଜ୍ଞା ଏଇଟା ରହୁଛୁଁ। ଅବସ୍ଥା ମହାମୁସ୍କିଲ ଆଜ୍ଞା, ଗଲୁ ଯେ ଭଲ ଭଲ ଏଇଟା ମହାମୁସ୍କିଲଟେ ଏଇଟା।
ସରକାରୀ ଭାବେ ଇସିସିସି ତାଲିକାରେ ଲକ୍ଷ୍ମଣଙ୍କ ନାଁ ରହିଥିଲା। ଦାୟିତ୍ୱରେ ଥିବା ଜେଇ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ହେଲେ ଲାଞ୍ଚ ନ ଦେଇପାରିବାରୁ ଲକ୍ଷ୍ମଣଙ୍କ ନାଁ ତାଲିକାରୁ ବାଦ୍ ପଡ଼ିଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ଏନେଇ ତଦନ୍ତ ପରେ ବ୍ୟବସ୍ଥା କରାଯିବ ବୋଲି ବିଡିଓ କହିଛନ୍ତି।
ତାର ଘର ଦ୍ୱାର ସବୁ ଭାଙ୍ଗି ଯାଇଛି, ସେ ବହୁତ ଖରାପ ଅବସ୍ଥାରେ ଅଛି। ସେ ବର୍ଷା ଦିନେ ଏଇଟା ଗୋଟେ କୁଡ଼ିଆ କରିକିରି ଭାତ ରାନ୍ଧିକିରି ଖାଉଛି, ଆଉ ଜଣଙ୍କର ଘରେ ମାଗିକିରି ରାତି ଶୁଆ ବସା କରୁଛନ୍। ତାଙ୍କର ଘର ନିଶାନ ପାଇବାର ଦରକାର।
ଇନକ୍ୱାରି କରିଛନ୍, ସେ ଟିମ୍ ଯାହା ରିପୋର୍ଟ ଦେବେ, ଯଦି କହିବେ କି ସେ ଏଲିଜିବୁଲ୍ ପର୍ସନ୍ ତାକୁ ନିଆଯିବ ବୋଲେ ତାକୁ ଇନକ୍ଲୁଜନ୍ ଆମେ ନେଇକରି ଘର ଦେବାର ବନ୍ଦୋବସ୍ତ ବି କର୍ମା।
ଗାଁ ଗହଳିରେ ବସବାସ କରୁଥିବା ଗରିବ ଲୋକମାନଙ୍କ ପାଇଁ ସରକାରୀ ସ୍ତରରେ ତିଆରି ହେଉଛି ଆବାସ ଯୋଜନା। ହେଲେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସଂଗ୍ରାମପୁର ଗାଁର
ଲକ୍ଷ୍ମଣଙ୍କ ପାଇଁ ହେଇଛି ଏହା ସାତ ସପନ। ହେଲେ ଚଳିତ ବର୍ଷ ଲକ୍ଷ୍ମଣଙ୍କୁ ମିଳିପାରିନାହିଁ ପକ୍କା ଘର ଖଣ୍ଡେ, ଯେଉଁଥିପାଇଁ ବାର ଦ୍ୱାର ଶୁଣ୍ଢି ପିଣ୍ଡା ହେଉଛନ୍ତି ଏହି ସଂଗ୍ରାମପୁର ଗାଁର ଲକ୍ଷ୍ମଣ ମହାକୁର। ତୁରନ୍ତ ଏହି ଲକ୍ଷ୍ମଣ ମହାକୁରଙ୍କୁ ପକ୍କା ଘର ଖଣ୍ଡେ ଯୋଗାଇ ଦେବାକୁ ଦାବି କରିଛନ୍ତି ପରିବାର ଲୋକେ। ସୁବର୍ଣ୍ଣପୁର ଜିଲ୍ଲା ସଂଗ୍ରାମପୁର ଗାଁରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ଅସତ୍ ଉପାୟରେ ରୋଜଗାର କରୁଥିବା ଲୋକେ ରାଜନୀତିକୁ ଆସିଥାନ୍ତି ବୋଲି ବିଶ୍ୱାସ ରହିଛି। କିନ୍ତୁ ଆଜି ଏମିତି ଜଣେ ପୂର୍ବତନ ବିଧାୟକଙ୍କ ସହିତ ଆପଣଙ୍କ ପରିଚୟ କରିବୁ, ଯାହାକୁ ଦେଖିଲେ ନେତାଙ୍କ ପ୍ରତି ଥିବା ସବୁ ଧାରଣା ଭୁଲ ବୋଲି ପ୍ରମାଣିତ ହେବ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ତଥା ଅବିଭକ୍ତ ବରୀ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପବିତ୍ର ମୋହନ ଜେନା। ବାଙ୍ଗରା ପଞ୍ଚାୟତର ପବିତ୍ର ମୋହନ କଂଗ୍ରେସ ଦଳରୁ 1971 ମସିହାରେ ବିଧାୟକ ହୋଇଥିଲେ। ହେଲେ ଆଜି ତାଙ୍କର ଚଳଣିକୁ ଦେଖିଲେ କେହି ତାଙ୍କୁ ଜଣେ ପୂର୍ବତନ ବିଧାୟକ କହିବ ନାହିଁ। ଆଜିର ଦିନରେ ରହିବା ପାଇଁ ତାଙ୍କ ପାଖରେ ପକ୍କା ଘର ଖଣ୍ଡିଏ ନାହିଁ। ବୟସର ଅପରାହ୍ନରେ ପହଞ୍ଚିଥିଲେ ମଧ୍ୟ ନିଜ କାମ ନିଜେ ସାଇକେଲ ମାଧ୍ୟମରେ କରିଥାନ୍ତି। ସକାଳୁ ଉଠି ଗାଈ ଦୁହିଁଥାନ୍ତି, ସ୍ନାନ ସାରି ଖାଲି ଆଖିରେ ଖବରକାଗଜ ମଧ୍ୟ ପଢ଼ନ୍ତି। ଗାନ୍ଧୀବାଦୀ ଚିନ୍ତାଧାରାକୁ ଆଜି ବି ଭୁଲି ନାହାନ୍ତି ସେ।
ଚାଷୀମାନଙ୍କୁ ସହାୟତା ଦେବା ପାଇଁ ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ, ରାସ୍ତାଘାଟ ଉନ୍ନୟନ କରାଇବା, ଏସବୁ ଯୋଜନା ମୋର ଥିଲା। ଏବଂ ବରି ଉପାନ୍ତ ଅଞ୍ଚଳକୁ ବନ୍ୟା ନିୟନ୍ତ୍ରଣ କେମିତି କରିବା ସେଥିପାଇଁ ମଧ୍ୟ ମୋର ପ୍ରସ୍ତାବ ମଧ୍ୟ ସେତେବେଳେ ବିଧାୟକ ଭାବରେ ଥିଲା। ନଦୀବନ୍ଧ ଯୋଜନା, ଯେଉଁଟାକି ଆଜି ହୁଏତ ସେଟା ପରିଣତ ହେଇଛି ରେଙ୍ଗାଲି ଡ୍ୟାମ୍। ଏବଂ ସେହିପରି ଭାବରେ ବିଞ୍ଝାରପୁର ପର୍ଯ୍ୟନ୍ତ ବସ୍ କମ୍ୟୁନିକେସନ୍ ଥିଲା, ତାକୁ କୌଣସି ମତେ ରାସ୍ତା ନିର୍ମାଣ କରେଇକି ସିଙ୍ଗିପୁର ପର୍ଯ୍ୟନ୍ତ ବସ୍ ଅଣେଇଥିଲି। ଇଲେକ୍ଟ୍ରିଫିକେସନ୍ ମଧ୍ୟ ସେରକମ ବିଞ୍ଝାରପୁର ପର୍ଯ୍ୟନ୍ତ ଥିଲା, ତାକୁ କୌଣସି ମତେ ଟାଣି ଓଟାରିକି ସିଙ୍ଗିପୁର ପର୍ଯ୍ୟନ୍ତ ଇଲେକ୍ଟ୍ରିଫିକେସନ୍ କରାଇଥିଲି।
ସକାଳୁ ଉଠନ୍ତି, ଗାଈ ଗୋରୁ ସେବା କରନ୍ତି, ତାପରେ ଗାଈ ଦୁଇଟା ତିନିଟା ତାକୁ ଦୁଆ ଦୁଇ କରିଲା ପରେ ମାର୍କେଟ ଯାଆନ୍ତି ସଉଦାପତ୍ର କରିବାକୁ। ସଉଦାପତ୍ର କରିକି ଆସିଲା ପରେ ଗାଧେଇବେ, ଗାଧେଇକି ପେପର ବହି, ଭାଗବତ ବହି ଏସବୁ ପଢ଼ାପଢ଼ି କରନ୍ତି।
ଆଜିର ଚାକଚକ୍ୟ ରାଜନୀତି ତାଙ୍କୁ ପ୍ରଭାବିତ କରିପାରିନି। ଆଜି ବି ଧୋତି ଖଦଡ଼ ପିନ୍ଧନ୍ତି। ନିଜକୁ ଜଣେ ସଚ୍ଚୋଟ ଓ ସ୍ୱାଭିମାନୀ ଭାବେ ପ୍ରତିପାଦିତ କରିପାରିଛନ୍ତି। ତାଙ୍କରି ଉଦ୍ୟମରେ ବସ୍ ସଂଯୋଗକୁ ବାଳ ମୁକୁଳିରେ ସୀମିତ ନ ରଖି ସିଂହପୁରକୁ ଆଣିବା ଓ ବିଦ୍ୟୁତ୍ ସଂଯୋଗ ଆଦି କାମ ହୋଇପାରିଥିଲା। ଆଜି ତାଙ୍କରି ଆଦର୍ଶରେ ସନ୍ତାନମାନେ ମଧ୍ୟ ଚଳୁଛନ୍ତି। ବାପାଙ୍କ ପେନ୍ସନ ଅର୍ଥରେ ଘର ଚଳୁଥିଲେ ବି କେବେ ବି ସରକାରଙ୍କ ନିକଟରେ ହାତ ପାତି ନାହାନ୍ତି ଏହି ପରିବାର।
ତେଣୁ ସମାଜ ଯେତେବେଳେ ତଳ ସ୍ତର ଥିବ, ଗୋଟେ ପଡ଼ା ଯେତେବେଳେ ସବୁ ନଡ଼ା ଛପର ଥିବ, ମୁଁ ଗୋଟେ କୋଠା ଘର କରିଦେଲେ ଯେ ବାହାଦୁରୀ ହେବ ତା ନୁହେଁ। ଯେତେବେଳେ ସମାଜର ସବୁ ଲୋକ ମାନେ କୋଠା ଘରରେ ବସବାସ କରିବେ, ମୋର ସେତେବେଳେ କୋଠା ଘର ହେଲେ ଆଜ୍ଞା ମୁଁ ନିଜକୁ ଗର୍ବ ଅନୁଭବ କରିବି। ତେଣୁକରି ବାପା ସବୁବେଳେ ଗାନ୍ଧୀଙ୍କ ଚିନ୍ତାଧାରା ଆଉ ଗାନ୍ଧୀଙ୍କ ନୀତି ଶୈଳୀରେ ନିଜକୁ ନିୟୋଜିତ କରି ଚାଲିଛନ୍ତି।
ସେ ବିଭିନ୍ନ ସଂଗଠନ, ସାମାଜିକ କାର୍ଯ୍ୟକ୍ରମ ଏବଂ ଯେତେବେଳେ ବାତ୍ୟା ବନ୍ୟା ଆସେ ଲୋକମାନଙ୍କ ସେବାରେ ନିଜକୁ ନିୟୋଜିତ କରନ୍ତି। ସେ ଜଣେ ଅମାୟିକ, ସରଳ ବିଶ୍ୱାସୀ ଏବଂ ଜଣେ ଧର୍ମପରାୟଣ ବ୍ୟକ୍ତି।
ଆଜିର ଯୁଗରେ ରାଜନୀତିକୁ ଆସିବାକୁ ଚାହୁଁଥିବା ଯୁବପିଢ଼ିଙ୍କ ପାଇଁ ପବିତ୍ର ମୋହନ ନିଶ୍ଚିତ ରୂପେ ଜଣେ ଆଦର୍ଶ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କିଛି ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ। www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣ ଅପଡେଟ୍ ରୁହନ୍ତୁ। ନମସ୍କାର।